କିଏ ରେ? କିଏ ରେ? ତମେ କୁଆଡେ ଆସିଛ?
ରହିଥା ଟିକେ, ଓହ୍ଲେଇ ସାରନ୍ତୁ ଦିଦି।
ତମେ କୁଆଡେ ଆସିଛ? ତମେ ତ ଇଂଲଣ୍ଡରୁ ଫେରିଲା ଭଳିଆ ଦେଖାଉଛ।
ଫିଙ୍ଗି ଦଉଛି।
ଆରେ ଓ ଲୋ ବାବା, ହଁ, ପଳେଇଲୁ ଯୋଉ ଜୋରରେ, କିନ୍ତୁ ଆଉ ଝୁଲାକୁ ଉଠି ପାରିବନି। ଏ ବିଦେଶରୁ ଫେରିଛନ୍ତି ରେ।
ରହିଥା, ପଡ଼ିଯିବୁ।
କେତେବେଳୁ ଅପେକ୍ଷା କରୁଛି, ଏବେ ଆଉଛ। ଆସିମୁ ଆସିମୁ, ସକାଳେ ପୁରା ଅନେଇକି ରହିଛି। ମାମୁଁ, ଜୁହାର ହେଲୁ ତ କାଇଁ ମତେ। ଓ ମାମୁନି ଜ୍ୱର ଝାଡ଼ା ସବୁ ହଉଛି ତ, ସେଇଥିପାଇଁ ସେ ଦୁର୍ବଳ ହେଇଯାଇଛି ଟିକେ।
ସେଇଥିପାଇଁ ଜୁହାର ହଉନି। ହୁଁ, ଧୀରେ ଧୀରେ ଝୁଲା ଡରିଯିବ। ତା ଲୁଗା ପାଲଟି ପକା ଧନ, ଲୁଗା ପାଲଟି ପକେଇ ଦିନ ସାରା ଝୁଲିବୁ ତୁ, ଯା, ରାତି ପର୍ଯ୍ୟନ୍ତ ଯା, ଓହ୍ଲେଇ ପଡ଼। ଆ ପଳିଆ ଲୁଗା। ହଁ, ଲୁଗା ପାଲଟି ଦେଇ କହୁଛି, ତମେ ମୋ ନାଇଁ ରଖିଥିଲ, ତମେ ଭାବିଲ ମୋ ଧନଟା ଆସିବ।
ତମେ କୁଆଡେ ଆସିଛ, କୁଆଡେ ମତେ କୁହ।
ନା, ପଳେଇ ଲୁଗା ପାଲଟି ଦିଅ, ତାପରେ ଝୁଲି। ହଉ, ଥରେ ତାକୁ ଦେଇଦିଅ।
ତମେ ଯାତ୍ରା ଦେଖିତେ ଯିବ? ତମେ କାହିଁକି ଆସିଲ? ଆମେ ତ ରୁନା ଦିଦି, ମାମୁନ ଦିଦି ଡାକିଥିଲୁ, ତମେ କୁଆଡେ?
କହ, ଏଇଟା ଆମ ଘର, ମୁଁ ଆସିବିନି?
ସିଏ ଆଇଛି ଫ୍ରିର।
ଫ୍ରିର।
ଆମ ସହିତ ଫ୍ରି ଫ୍ରି।
କହୁଛି, ତମେ ରଖିଥିଲ ନା ମୋ ନାଇଁ କି ଧନଟା ଆସିବ।
କହୁଛି ତମେ ମୋ ପାଇଁ ରଖିଥିଲ, ଧନଟା ଆସିବ ବୋଲି। ଏଟା ଆମ ପାଇଁ ବା। ଏଟା ଦିଦିଆଙ୍କ ପାଇଁ ପିସା ବନେଇଛନ୍ତି, ତୋ ପାଇଁ ନୁହେଁ।
ଆଉ କାହାକୁ ଛାଡ଼ିବନି।
ଫୋନ କରିଥିଲି ଯେତେବେଳେ ଶୋଇକି ଉଠିଥିଲା ବୋଧେ। ପିସା ଆଇଲେଣି, ଆମେ ଏବେ ବାହାରିବୁ ନା। କୋଉ ବାଟେ ଆଇଲ?
କୁନି ଚଢ଼େଇ ବି ଅଛି ଏପଟେ।
ଏଇ ବାଟେ ନା ଏ ବାଟେ?
ସେ କହିଲା ମୁଁ ଦେଖିକି ଯିବି ପ୍ୟାଣ୍ଡେଲ।
ଆଇଲ ଦେଖିକି?
କହିଲା ଯାତ୍ରା ମୁଁ ଦେଖିକି ଟିକେ ଯିବି।
ଦେଖି ଆଇଛ, ତମେ ଘରକୁ ପଳାଅ।
ଧନ, ଯାତ୍ରା ଦେଖେଇଲ, ବର୍ଷା ହେନା ଆଉ ଦେଖିପାରିବୁନି, ଘରକୁ ପଳେଇବୁ। ହାଁ, ତୁ ତ ଶୋଇପଡ଼ିବୁ, ଯାତ୍ରା ଦେଖିପାରିବୁନି। ଚାଲ, ଲୁଗାଟା ପାଲଟି ଆସି ଝୁଲିବ, ଯ ଯ ଯାଉନ।
ହଉ, ଝୁଲ ଝୁଲା, ସେ ରାଗିଲାଣି, ଟିକେ ଝୁଲ। ମାମୁନି ଝୁଲିବ ବୋଲି। ଆଉ ମୁଁ ଯେତିକି ଉଚ୍ଚାରେ ଝୁଲିବି ସେତିକିର କରାଯିବ ନା?
ଆଉ ମାଙ୍ଗରା କରିଦେନେ ଏକୁ ହବ ନା, ଗୁଡ଼ ବାଜିବ ନା। ଏ
ଏତି ଜୋରୁ ତାହେଲେ ଏପଟୁ ଜଣ ସେପଟୁ ଜଣ। ସେ ଡ୍ରେସ ଟାକୁ ଚଷମାଟା ସେ ଯୋଉ ଫେରିଛି ପୁରା ଇଂଲଣ୍ଡରୁ।
ଫରେନର ଲୋକଟା ନା, ଦେଢ଼ ଦେନେ ବାଜିବ।
ଫାଙ୍କା ଅଛି। ବେତାଳିଆ କରିକି କୁଟି କାଟି ଦେଲେ ବାଜିଯିବ ନା, ଛାଲିଯିବ ପୁରା ହାତରୁ।
ହାତ ଏଇ ଯୋଉ କଉଣି ବାଜିବ ନେବା, ଛିଡ଼ିଦବ।
ଆରେ ଖସ।
ହଉ, ଖସରା, ଏବେ ପଳିଆ।
ତମେ ଖସ।
ଲୁଗା ପାଲଟି ପକା।
ଓହ୍ଲେଇ ପଡ।
ଯାତ୍ରାକୁ ନହେଲେ ଏ ଲୁଗା ଆନାନି। ଶୁଣ ଶୁଣ ଶୁଣ, ଏଇ ଯାତ୍ରାକୁ ଏ ଲୁଗା ସବୁ ଖରାପ ହେଇଯିବ ଦେଖିକି ପିନ୍ଧିକି ଗଲା ବେଳକୁ, ବୁଝିପାରୁଛ? ଏବେ କାଟିଦିଅ, ଆସ।
ଖସର, ଏଇଠିକି ଆସୁନ। ଧନ ତ ପାଡ଼ିଦେଲୁ।
ନା, ପାଡ଼ିଲୁ। ହଁ, ଡ୍ରେସଟା ଚେଞ୍ଜ।
ଡ୍ରେସ ମୁଁ ଆଣି ନାହିଁ, ତୁ ପଳେଇବୁ ପୁଣି। ଆଉ ଠିକ ହଉନା, ସେ ଛୋଟ ଛୋଟ ବୋଲି ଉଠି ପାରୁନି। ଝୁଲେଇବି। ଆପେ ଗୋଡ଼ ଲଗେଇ।
ଗୋଡ଼ ନଗେଇଥିଲୁ।
ଚଷମାଟା ଏବେ ଖୋଲ।
ନା।
ଖସର।
ଖସର, ଜାମାଟା ଏବେ କାଢ଼।
ଦାଣ୍ଡର ନା ଭିତରୁ ଦେଲ।
ଭଲ ହେଇଛି ନା ଝୁଲଣାଟା? ହେ।
ସିଏ ଟିକେ ବାକି ଥିଲା, କହିଲା ମୁଁ ବି ଉଠିଯାଏ।
ତା ପାଉନି ଗୋଡ଼, ଏଇ ଉଲି ପାରିବନି, ଗୋଡ଼ ପାଉନି। ଏଇ ଏଇ।
କଣ ଝୁଲି ପାରିବନି କହୁଛ? ବଢିଆ ହେଇଛି କିନ୍ତୁ।
ହୁଁ, ଏ ଆହୁରି ଏପଟରେ ଗୋଟେ ଲଗେଇ ମାତ୍ର।
ତମେ ଯୋଉ ଭିଡିଓ ଛାଡ଼ିଥିଲ ଜାଣିଛ ନା, ମୁଁ ଭାବିଲି ସେପଟର।
ହେ।
ମୁଁ ବି ସେ ଭାବିଲି ସେପଟର। ଉଲ୍ଟା ଦେଖାଯାଉଛି ନା।
ଏଟା ଛୋଟଟା ଦେଖାଯାଉଛି ନା, ଏପଟା ବଡ଼ଟା ନା।
ଭିଡିଓରେ ଉଲ୍ଟା ଦେଖାଯାଉଛି। ମୁଁ ସେଇପଟର ବୋଧେ ଲାଗିଛି।
ସେଇପଟ ମୁଁ ଭାବୁଥିଲି ଲଗେଇବି, ମାଟି ଫାଟି ଅଛି ବୋଲି ଆଉ ଲଗେଇଲିଣି।
ସେପଟ କେମିତି ଏମିତିଆ?
କାଇଁ, ସେଇଭଳିଆ ଲଗେଇଥାନ୍ତି। ହଁ, ଦିଟା ଅଛି ଭାଇ, କହୁନ। ଏସ୍, ତମେ ସାର୍ଟ କାଢ଼ିକି ଆସୁନ। ହଁ।
ଡ୍ରେସ୍ ଚେଞ୍ଜ କରିକି।
ହେ, ଡ୍ରେସ୍ ଚେଞ୍ଜ କରିକି ଆସ। ହଁ, ଝୁଲଣା ଖାଲି ଝୁଲେଇ ଦେଇ ପଳେଇ ଆସ, ଡ୍ରେସ୍ ଚେଞ୍ଜ କରିକି ଆସ। ଆସ ହେ, ଆସ ଆସ ଆସ, ପଳେଇ ଆଇଲେଣି ଦିଦି, ସବୁ ଡ୍ରେସ୍ ପାଲଟିଲେଣି, ଆସ। ହଁ, ଥାଉ, ଝୁଲଣା ଖାଲି ଝୁଲଥାଉ, ପଳେଇ ପଳେଇ ଆସ।
ଚલો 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 ଚલો, ଗୁଲୁ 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 ଗୁଲୁ। ଆମର କୁନି ପାରା ବି ଦେଖୁଛ ନା? ହାଇ ଦେଖ, ଏ ବଢ଼ିଗଲାଣି। ପଳେଇ ଆସ, ପଳେଇ ଆସ, ଥାନ୍ତୁ। ତମେ ଡ୍ରେସ୍ ଚେଞ୍ଜ କର ଆସିକି ଆଗରୁ। ତମ ଡ୍ରେସ୍ଟା ଧନ ଚେଞ୍ଜ କରିଦିଅ, ଡ୍ରେସ୍ଟା ଚେଞ୍ଜ କରିଦିଅ। ଚଲ। ତ ବର୍ତ୍ତମାନ ଆସିଯାଇଛି ଏବେ ଭଉଣୀମାନଙ୍କ ପାଇଁ ପୁରା ଦେଶୀ ସରବତ।
ପାଣି।
ଧନ, ଧନ, ତୋର କୋଉଟା କହିଲି ଦେଖିଆ, କୋଉଟା ହେଲା? ଏ ଢାଳିଦେବ।
ସେ ବାଛି ଖୋଜି।
ଏ।
ତତେ ସେଇଟା ରଖିଥିବି, ତୁ ଶ୍ୱଶୁରଟି ଗଲାବେଳେ ଦେବି।
ପିଇଲେ ଦେଖିଆ, ଟେଷ୍ଟ ଲାଗୁଛି ନା ଧନ? ଦେଖିଆ, ପିଅ।
ବଡ଼ ନା।
ହୁଁ।
ମୁଁ ପିଇମିନି। ଏଇ ପା ଭାତ ଖାଇନି ଅଳ୍ପ ସମୟ ହେଲା, ମୁଁ ପିଇମିନି ନା।
ଟିକେ ନେ।
ହୁଁ।
ଧନ, କେମିତି ଟେଷ୍ଟ ଲାଗୁଛି?
ଧନ, ତମେ ଆଇଲ, ମା ଦିଦିକି ଆଣିଲନି?
ମା ଦିଦି କାଲି ଆସିବ।
ତମେ କାଲି ପଳେଇବ। ଆଉ
କିଏ ଯିବ? ଆମ ତିନି ଜଣ ଭିତରୁ କିଏ ଯିବ?
ଫାଇନାଲ କର।
ଶୁଣ।
ଜଣେ ଶୁଣ।
ତିନି ଜଣ ଯୋଉ ଆସିଛ, କାଲିକି କିଏ ପଳେଇଲେ ମା ଦିଦି ଆସିବ।
କିଏ ଯିବା ଦରକାର, ଫାଇନାଲ କର। ତମେ କଥାବାର୍ତ୍ତା ହଉନ ତିନି ଜଣ, କିଏ ଯିବ?
କିଏ ଯିବ? ତମେ କଥାବାର୍ତ୍ତା ହୁଅ।
ତମେ ତିନି ଜଣ ଆସିକି ଦିଦି ମାନଙ୍କର କଥାବାର୍ତ୍ତା ହବ।
କିଏ ପଳେଇବ ପଚାର।
କି ତମେ ଭିତରୁ କିଏ ଯିବ?
ତମ ଦି ଜଣ।
ଗୁନୁମା କାଲି ପଳେଇବ, ଆମେ ରହିମୁ।
ଗୁନୁମା ପଳେଇବ, ମାଉ ଦିଦି ଆସିବ।
କାହିଁକି ନା କାଲି ତ ସ୍କୁଲ ନା।
ଆପଣ ମା କାଲି।
ଶୁଣ, ତମେ କାଲି ସ୍କୁଲ ଯିବ ନା, ମାଉ ଦିଦି ପଳେଇ ଆସିବ, ହେଲା? ହଁ ନା କ'ଣ କହୁଛ?
ଆମ ଝୁଲା।
ନ ଶୁଣିଲେ ଗଲା।
ରହିମି ମାନେ ଚିଡ଼େଇବେ ମତେ କହିବେ।
ଯାତ୍ରା ହଉଛି ତ ଫାଇନାଲ।
ମାମୁନି କହିପାରିବେ, ଯାତ୍ରା ହଉଛି ତ ଫାଇନାଲ, ଦେଖିକି ଆଇଲୁ।
ଟିକେଟ ସରିଲା, ଫ୍ରି ସେଲ୍।
Free cell.
Free cell.
ଖାନା ପିନା ଦରମା ବିନା। ତୋର କୋଉଟା ନିହାତି ଦେଖିବା ଜରୁରୀ?
ଚାଟ ଦୋକାନ ପଡିଛି, 12 ବଜେ ଦୋକାନ ପଡିଛି, ଗୁଲୁଗୁଲା ପକୁଡି ଦୋକାନ ପଡିଛି।
କିଛି ପଡିନି। ଦେଖିପାଇଲୁନୁ?
ସବୁ ଦୋକାନ ପଡିଛି।
ଏଇ କୁଆ, ତୁ ଦେଖିଛୁ ନା? ତୁ ବି ଦେଖିଥିବୁ ନା?
ହଁ।
ସବୁ ଦୋକାନ ପଡିଛି।
ମୁଁ ଦେଖିଛି।
ହେଇ, ମିଛ କଥା ମାତ୍ର।
ସତ କଥା।
ପଇସା ଆଣିଛ ନା? ଚାଲ।
ଅଛି କଣ ପଇସା?
ଚାଲ ଯିବା ଖାଇତେ। ମୁଁ ତମକୁ ଡାକିଛି କାହିଁକି? ପଇସା ନେଇକି।
ପଇସା ବ୍ୟାଗରେ ପୁରେଇ ନେଇକି ଆସିବ, ଆମେ ଖାଇବା।
କହିଥିଲେ ଆମେ ନେଇକି ଯାଇଥାନ୍ତୁ ପଇସା। ଜାଣିଛୁ, ଭଉଣୀ ଭଉଣୀ ଅଛନ୍ତି, ପଇସା କଣ?
ଏଇ।
ରେ ଅନ୍ଧାରି।
ହଉ, ଡ୍ରେସ୍ ପାଲଟି ପକ, ଯାତ୍ରା ଡ୍ରେସ୍ ଫେରେ ଖରାପ କରିଦେବ।
ଶାଢ଼ୀ ଗୋଟେ ଗୋଟେ ପିନ୍ଧିବେ।
ହଁ, ଶାଢ଼ୀ ଗୋଟେ ଗୋଟେ ପିନ୍ଧିଦଉନୁ।
ତମେ ପା ଦବ କିଣିକି, ସେଇଥିପାଇଁ ଡ୍ରେସ୍ ଆଣିନା।
ମାମୁନି କ'ଣ କହୁଛି? ମାମୁନି କିଛି କହିନି।
ନା କଣ?
ଭାଇ କଥା ଜାଣିଛି।
ଠିକ ନା?
ଏ ଭାବି ଭାବି କହିଲା, କହିବି ଦେଇ ପଟ ହେମି ନା ଭାଇ ପଟ ହେମି?
ନା ନା, ଭାଇ ବା ଦେବେ ବୋଲି ତ ଡ୍ରେସ୍ ଆଣିନି, ଖାଲି ଚାଲିଛି।
ହଉ ଛାଡ଼। ଏଇ ଯୋଉ କ'ଣ କହନି, କୁର୍ତ୍ତି ଗୋଟେ ଗୋଟେ କେତେ ଟଙ୍କା ନେଉଛି କହନି, ଯୋଉ ଇଏ କୁର୍ତ୍ତି ଆଡ଼?
କୋଉ କୁର୍ତ୍ତି?
100 ଟଙ୍କା ନା କ'ଣ କହନି?
ହୁଁ।
ହଁ।
ଆହୁରି କମ୍, 20 ଟଙ୍କା ବି ଅଛି, ଆଣି ଦେଇ।
ଏ ସେଇ କୁର୍ତ୍ତି ଦେଇଦେମି ଆଣିକି। କହୁଛି ଡେଇଁ ପଡ଼ିବି ବଢ଼ିବ। ମୁଁ କହିଲି କାହିଁକି, ତୋ ମୁଣ୍ଡ କାମ କରୁନି।
ଏଇଠି ଧନ, ଜାଣିଛୁ ନା ଗୋଟେ କଥା? ବାବା ମାମା ନିଏ ନା ଆଜି ଆସେ ଯୋଉ ଯାତ୍ରା ହବ, ସେଠି ଯାତ୍ରାରେ ନାଚିବେ। କି ନାଚ? ହରିଣୀ ଆଖି।
ଏଇଠି ଆଇଲେ ଦେଖ।
ପୁରା ଗୋଟେ ଲାଇନ ଲାଗି, ପୁରା ଗୋଟେ ଲାଇନ ଲାଗିଛନ୍ତି। ରୁନା ବର୍ତ୍ତମାନ ନେଇକି ଆସିଥିଲା ମାରିଷ ଗଛ। ଗଛ ଖାଇଲ।
ରୁନା ଗଛ ଲଗେଇବ ଦେଖ।
ବାହାରକୁ ବାହାରିବ, ତମେ ଗଲା ବେଳକୁ ମୋ ଦାନ୍ତ ବାହାରି ପଡୁଛି।
ବଞ୍ଚିଲା ଗଛ ଲଗେଇ ବଞ୍ଚିଯିବ, ଆଉ ଚୋଦାନି।
ମରିଲା ଗଛ ବଞ୍ଚି ନାହିଁ ବଞ୍ଚି।
ବୋଉ କହିଲା ମାସ ଗଛ ଦିଟା ଦେମି ନା ଲଗେଇବୁ ନା? ମୁଁ କହିଲି ମାସ ଗଛ ଦବ, ଶୁଖୁଆ ଗଛ ଦିଟା ଦେଇଦେ।
ଗଛଟା କିନ୍ତୁ ତୋ ପୁଣି ହବା ଦରକାର ନୁହେଁ କି ମାମୁନି? ଗଛଟା କିନ୍ତୁ ତୋ ପୁଣି ହବା ଦରକାର। ଲଗେଇଦେବି ହଁ?
ମୁଁ କହିଲି ଶୁଖୁଆ ଗଛ ଦିଟା ଦେ।
ଏଇଟା କି ଗଛଟା ଶୁଖିଗଲାଣି ଗୋଟେ।
ଏଇ ବାଲା ଟଗର ଗଛ ଯୋଉ ଦେଇଥିଲୁ।
ମତେ
ଜାଗା ତ ମୂଳ ମାଟି ସୁଧା ନାଇଁ, ଘଷି ଘଷି ପଳେଇଲା।
ହଉ ଧନ, ଲଗେଇବୁ ପାଟି।
ବର୍ଷା ହେଲା ଯୋଉ, ସେତେବେଳେ ବର୍ଷା ହେଇନଥିଲା ଯୋଉ ଖୋଳା ହେଇଥିଲା, ତାପରେ ଯୋଉ ବର୍ଷା ହେଲା।
ପତ୍ର ଭଳିଆ ଗଛ।
ନେ ପୋତି ଦଉଛି ମୁଁ, ପାଣି ଦେଇକି ପୋତିବି ନା ଆଗେ ପୋତି ଦଉଛି।
ଆରେ ଉଦାର ହବ ନା।
ଏଇ ପଟକୁ, ଏଇ ପଟକୁ, ଆଉ ସେପଟକୁ ଯାନା, ଏଇ ପଟକୁ ଏବେ ଯା। ରୁନା ନେଇକି ଆସିଛି ଗଛ ଗୁଡାକ, ସେଇଥିପାଇଁ ତାକୁ କହିବି ଲଗେଇଦେ, ଲଗେଇ ଦେଇଯିବ ଆଉ କଣ, ନହେଲେ କି ପଡି ପଡି ଶୁଖି ପୋଡ଼ା ହବ। ଖସର, ତମେ ଏଇଟା ନବ।
ଏମିତି କରି କରି ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେବ, ସମସ୍ତେ ଗୋଟେ ଗୋଟେ ପୁଡ଼ିଦେବେ, ସରିଯିବ।
କାଇଁ, ତମେ ପା ତିନି ଜଣ ଆଇଛ, ତିନିଟା ଗଛ ଲଗେଇବ। କେତେ ଗଛ ଅଛି କି ଭିତରେ? ଆଉ ଏଇ ମାସ ନଡ଼ିଆ ତମ ଘରକୁ ପଠେଇ ପାଗଳ।
ସେଇ ଦେଖିବୁ, ଆମର ଗଛ ନଥିବ, ତୋର ଥିବ।
ଦି ଦିଟା ପୁତି ଦଉଛି। ଆଁ, ଦି ଦିଟା ଗୋଟେ ଗୋଟେ ଲଗେଇବି, କୋଉଟା ବଞ୍ଚିବ ମରିବ। ଗୋଟେ ଦି ଦିଟା ଲଗେଇଦେଲେ ହବ ବରଂ। ଆଁ।
ଲଗେଇଦେ।
ଯୋଡ଼ ଯୋଡ଼ିକି ନଗଲ ତୁମେ ଯଦି ଛାଡ଼ି ଛାଡ଼ିକି କଲନି, ସେ କେତେ ଗଛ।
ଇଏ ହବ ଜାଣିଛୁ ନା?
ଛନଛନିଆ।
ଆଉ ଭଲ ମାଟିଟା ଦେଖୁ, ଇଏ ହବ ପୁରା।
ବୋଉ ବା ସେ ମତେ କହୁଛି, ଜହ୍ନି ଫନି ମଞ୍ଜି ଛାଟି ଦଉନୁ, ଗଛ ଉଠିବ, ବଢିଆ ହବ, ମାଟି ଖୋଳା ହେଇକି ପଡିଛି।
ଛାଟି ଦବୁ ତାର।
କହିଲା ପା, ଜହ୍ନି ଫନି ମଞ୍ଜି, କାକୁଡି ଫାକୁଡି ମଞ୍ଜି ଅଛି ନା, ଛାଟି ଦଉନୁ, ସେ ଟିକେ ଉଠିବ, ବହୁତ ନାଖା ହବ ଗଛ। ଆମ ପୁତା ମାଟିଟା ଭଲ ହବ। ଦେଖିଛ ନା, ସେପଟେ ଗୋଟେ ଘର ହେଇଗଲାଣି।
ବେଶୀ ଦହି ତରକାରୀ।
ଏଇ ନଡ଼ିଟା ପୁରା ମସ୍ତ। ପାଗଳ।
ତତେ ଦହି ତରକାରୀ ସୁଧୁ ଭଲ ଲାଗେନି ତତେ?
ତୁ ଏଇପଟକୁ ଆନି।
ନା କଣ?
ଏଇପଟୁ, ଏଇପଟର ବୋ।
ଦେଇ।
ସେଇଠି ବୋ।
ଦେଇ।
ଏଇ ନେ। ଲଗା।
ହାଇ।
ହୁଁ।
ତୋତେ ଦହି ତରକାରୀ ଭଲ ଲାଗେନି ଜମା?
ହୁଁ।
ଆଉ ତ ମାଛ।
ଦହି ତରକାରୀ ମୋର ସବୁଠୁ ପ୍ରିୟ। ଯାହା ହଉ, ଯାତ୍ରା ଦେଖି ଆଇଛି, ମାର୍ସ ନାଡ଼ି ଗଛ ଲଗେଇ ଦେଇ କାଲିକି ତାକୁ କାଟିକି ଶାଗ ଖଟରେ ଦେମି ଖାଇତେ। ହଁ, ଟିକେ ଟିକେ ପଡ଼ିଥିବ।
ଆଉ କେତେଟା ଅଛି?
ଆହୁରି ଢେର ରହିଲାଣି।
ହେଡ଼ା କାଟିକି ଘାସ କରିଦିଅ ନା ଶାଗ କରିଦେଇ ପକେଇଦିଅ।
ଦି ଦିଟା ପୁତି ଦଉଛି।
ନା, ତୁ ଯୋଉ ଗଛରେ ଅବହେଳା କରୁଥିବୁ, ସେଇ ଗଛରେ ହବ।
ବେଶୀ ହବ।
ସବୁ ଜାଣିଛ ତ, କହିତେ ଜାଣିଛ।
ତୁ ଗୋଟେ ଗଛ ବି ଲଗେଇ ପାରିଲୁନି ଏପର୍ଯ୍ୟନ୍ତ। ହୁଁ, ସେଇ ଗୋଟେ ନଗଉଥା, ମୁଁ ଏଇଟା ନଗେଇ ଦେଇ ଆସେ। ହୁଁ, ମୁଁ କଣ?
ଲୁ ସାପ ପଳେଇଲା ଆଗକୁ।
ବର୍ତ୍ତମାନ ଏବେ ପୁରା ଗଛ ଲଗା ସରିଗଲା, ମାରିଷ ଗଛ ରୁନା ନେଇକି ଆସିଲା। କଣ ଧନୁଟା ଦେଖନି, କଣ ଦେଖିନି ଏଇଟା କଣ? ଧର ତାକୁ ଟିକେ, ଧରୁନ ତ, ଧର। ଛୁଇଁ ଦେଲେ ସାପ କାତିରେ, ଆଉ ଛୁଇଁ ଦେଲେ ରାତିରେ ସାପ ଆସି କାମୁଡ଼ି ଦେବେ। ନା, ମିଛର ଏଟା ସବୁ ଡରାନ୍ତି ଛୋଟ ଛୁଆଙ୍କୁ, କୁନି ପିଲାମାନଙ୍କୁ ସବୁ ଡରାନ୍ତି। ଚାଲ ଚାଲ, ମାରିଚ ଗଛ ଲଗା ହେଲା, ଖାଲି ଦହି ତରକାରୀ ମାରିଚ ଗଛ ପକେଇ ରୋଷେଇ ହବ।
ଦେଖ, କେତେ ପରିବା ମାନେ ବଞ୍ଚେଇଦେନି।
କେତେ ପରିବା?
ବଞ୍ଚି
ମାରିଚ ଗଛ ଦିଟା ଲଗେଇ ଦେଇକି କହୁଛି କେତେ ପରିବା ମୁଁ ବଞ୍ଚେଇଲି।
ତୁ ତ ନଗଉନାହୁଁ କିଛି।
ନା, ଏଟା ମାଟି ଗୁଡ଼ା ପଇଲେ ନା, ଅଳ୍ପ ଦିନ ହେଲା ଖୋଳା ହେଲେ ପଛ ଗୋଟେ ଆଜବେଷ୍ଟ ପଡ଼ିବ, ସେଇଥିପାଇଁ ଭାଇ କିଛି ଲଗଉନାହାନ୍ତି। ସେପଟେ ବାଡ଼ ଦିଆନି, ଛେଳି ପଶି ଯାଉଛନ୍ତି। କହିଲେ ଆଜବେଷ୍ଟ ପଡ଼ି ସାଇନେ କଣ ହଉଛି?
ସିଏ ଗୋଟେ ଗଛ ଲଗେଇ।
ତୁ ନଗେଇଲୁ। ମୁଁ ଆଉ ଗୋଟେ ରାତିକି କିଏ ଯାତ୍ରା ଯିବ, କିଏ ଘର କତିରେ ଜଗିବ ଘର କୁହ।
ଏଇ ଦି ଜଣ।
ମୁଁ ତ ଯିବିନି, ତୁ କାହା ସାଙ୍ଗ ଯିବୁ?
ଆଉ ଦିଟା ଧରିଚିଲ ଭଲ ପୁଆ।
ଡବଲ ଡବଲ କରିଦେ, ପୁତି ଦେ ନା। ଏଇପଟକୁ, ଏଇପଟକୁ।
ଚାଲ, ହାଇଠି ଚାଲ, ତନ ତନ।
ସେଠି ଯୋଉ ଆର ଗଛ ଯୋଉ ଥିଲା ନା, ବଡ ବଡ ହଁ।
ସେଇଠି ହେଇଠି ଆସ ସେଇଠି ତୁ ଯିବୁ ନା?
ହଁ।
ଚଢି ମାମୁନି ଚଢିବ।
ହଁ, ଚାଲ, ମୋର କାମ ସରିଯାଇଯିବ, ଯିବା ଖାଇକି ଆସି ଯିବା ନା। ହୁଁ, ଆସ। ଡ୍ରେସ୍ ପାଲଟି। ହଉ।